ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ମାଲେସିଆ ଜାହାଜରୁ ତେଲ କାଢ଼ିବା ଆରମ୍ଭ ହୋଇଛି। ରାଜହଂସର ଉପକୂଳରେ ଥିବା ବିଦେଶୀ ଜାହାଜ ପାଖକୁ ଭସା ପୋଲ ଯୋଗେ ଚାରୋଟି ବ୍ୟାରେଲ ପଠାଇ ତେଲ କଢ଼ାଯାଉଛି। ଜାହାଜରୁ ପମ୍ପ ସହାୟତାରେ ତେଲ କଢ଼ାଯାଇ ବ୍ୟାରେଲରେ ରଖାଯାଉଛି। ପ୍ରତି ବ୍ୟାରେଲର ତେଲ ଧାରଣା କ୍ଷମତା 2000 ଲିଟର। ତେଲ ବାହାର କରିବା କାମରେ କୋଲକାତାର 7 ଜଣିଆ ବୈଷୟିକ ଦଳ ଓ ବାଲେଶ୍ୱରର 12 ଜଣିଆ ଟିମ୍ ଲାଗିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁରେଶ ଚନ୍ଦ୍ର ଦାସ। ସୁରେଶ, ଯେଉଁଭଳି ଭାବେ ମାଲେସିଆର ଜାହାଜ ଚିଲିକା ରାଜହଂସରେ ଅଟକି ରହିଥିଲା କିଛି ଯାନ୍ତ୍ରିକ ତ୍ରୁଟି ପାଇଁ, ତେବେ ବଡ଼ କଥା ହେଉଛି ଏହି ଜାହାଜରେ 30 ଲିଟର ତେଲ ଥିଲା। ତେବେ ଏହି ତେଲ ଚିଲିକାରେ ମିଶିବା ନେଇ ଗୋଟିଏ ପ୍ରକାର ଆଶଙ୍କା ମଧ୍ୟ ସାମ୍ନାକୁ ଆସିବା ଭିତରେ କୋଲକାତାରୁ ଗୋଟେ ଟିମ୍ ପହଞ୍ଚି ବର୍ତ୍ତମାନ ସମୟରେ ତେଲ କଢ଼ାଯାଉଛି ବ୍ୟାରେଲ ସାହାଯ୍ୟରେ।
ଦେଖନ୍ତୁ ଲିପି, ଏକ ବଡ ସମ୍ବେଦନଶୀଳ ଘଟଣା। ଯେହେତୁ ମାଲେସିଆ ଜାହାଜଟି ଦୀର୍ଘ 20 ଦିନ ହେଲାଣି ରାଜହଂସ, ଚିଲିକାର ରାଜହଂସ ନିକଟରେ ଅଟକି ରହିଛି ସମୁଦ୍ର କୂଳରେ ଏବଂ ଏହା ଭିତରେ ରହିଥିଲା 30,000 ଲିଟରରୁ ଅଧିକ ଡିଜେଲ ରହିଥିଲା, 2000 ଲିଟରରୁ ଅଧିକ ଲିଭ୍ ଅଏଲ ଅଛି ଏବଂ 100 ଲିଟରରୁ ଅଧିକ ଆପଣଙ୍କର ରହିଛି ହାଇଡ୍ରୋଲିକ ଅଏଲ ରହିଛି। ଏଇ ତେଲ କାଢିବା ପ୍ରକ୍ରିୟାକୁ ନେଇ ଗତ 3 ଦିନ ହେଲାଣି ପ୍ରଶାସନ ଏବଂ ବୈଷୟିକ ଟିମ୍ ନାକେଦମ ହେଇସାରିଲେଣି। ଶେଷରେ ଆଜି ତେଲ କଢା ଆରମ୍ଭ ହେଇଛି। ସକାଳୁ ଚାରୋଟି ବ୍ୟାରେଲ ଯାଇଥିଲା, ଭସା ପୋଲ ଯୋଗେ ଯାଇଥିଲା ରାଜହଂସ ପାଖକୁ ଏବଂ ସେଠାରୁ ଶ୍ରମିକମାନେ ତାକୁ ନେଇଯାଇଥିଲେ, ଘଟଣାସ୍ଥଳକୁ ନେଇଥିଲେ ଜାହାଜ ପାଖକୁ। ଏବଂ 2 ଦିନ ହେଲା ପଡିଥିବା ପାଇପ୍ ଏବଂ ପମ୍ପ ଲାଗିକିରି ତା ଭିତରକୁ, ବ୍ୟାରେଲ ଭିତରକୁ ତେଲ ଗୁଡ଼ିକ ଆସିଥିଲା ଏବଂ ଚାରୋଟି ବ୍ୟାରେଲ ଯାହାର କି କ୍ଷମତା ରହୁଛି, ଯୋଉ ବ୍ୟାରେଲ ଗୁଡ଼ିକ ଯାଇଛି 12,000 ଲିଟର ରହୁଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ସୂଚନା ଆପଣଙ୍କୁ ଦେବି ଯେ ବର୍ତ୍ତମାନ 12,000 ଲିଟର ସମ୍ପୃକ୍ତ ଜାହାଜ ଭିତରୁ ତେଲ କଢା ସରିଲାଣି ଏବଂ ସେ ଯୋଉ ଛୋଟ ବ୍ୟାରେଲ ଗୁଡାକରେ ତେଲ ରହିଛି ସେଗୁଡ଼ିକ ଛୋଟ ଭେସେଲ ଦ୍ୱାରା, ଭସାପୋଲ ଦ୍ୱାରା ସାତପଡ଼ାକୁ ଅଣାଯାଉଛି। ସାତପଡ଼ାରେ 2 ଦିନ ହେଲାଣି ଦୁଇଟି ଟ୍ୟାଙ୍କର, ଯାହାର କ୍ଷମତା ରହୁଛି, ଗୋଟେ ଟ୍ୟାଙ୍କର ରହୁଛି 18,000 ଲିଟର ତେଲ ରଖିବ, ସେ ଟ୍ୟାଙ୍କର ଦୁଇଟି ପାଖକୁ ଆସିବ ଏବଂ ଟ୍ୟାଙ୍କରରେ ପୁଣି ଆଉଥରେ ଅନଲୋଡ କରାଯିବ, ପୁଣି ଆଉଥରେ ପୁଣି ଭସା ପୋଲରେ ଛୋଟ ବ୍ୟାରେଲ ଗୁଡ଼ିକ ଯିବ, ପୁଣି ଆଉଥରେ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ 7 ଜଣ ରହିଛନ୍ତି କୋଲକାତାରୁ ଆସିଥିବା ବୈଷୟିକ ଟିମ୍ ଏବଂ ବାଲେଶ୍ୱରରୁ 12 ଜଣ ବୈଷୟିକ ଟିମ୍ ରହିଛନ୍ତି। ସବୁଠାରୁ ବଡ କଥା ହେଉଛି ଯେ ଯଦି ଯେତେ ଶୀଘ୍ର ତେଲ କଢାଯିବ ସେତେ ଶୀଘ୍ର ଚିଲିକା ବିପଦମୁକ୍ତ ହେବ। ଯଦି ତେଲ ଲିକ୍ ହୁଏ ତାହେଲେ ବଡ ବିପଦ ଆଶଙ୍କା ରହିଥିଲା। ତ ଜିଲ୍ଲା ପ୍ରଶାସନ ଏଥିରେ ତତ୍ପରତା ପ୍ରକାଶ କଲା ଏବଂ ସମ୍ପୃକ୍ତ କମ୍ପାନୀ ଯିଏ ରହିଛନ୍ତି ମାଲେସିଆ କମ୍ପାନୀକୁ ନୋଟିସ ଜାରି କରିଥିଲେ, ଜିଲ୍ଲାପାଳ ନୋଟିସ ଜାରି କରିଥିଲେ ଏବଂ ତା ସହିତ କୋଲକାତାରେ ଯୋଉ ରହିଛନ୍ତି ତାଙ୍କର ଅଂଶୀଦାର ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ନୋଟିସ ଜାରି କରାଯାଇଥିଲା ଏବଂ ପୁରା ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ ତତ୍ପରତାର ସହିତ ନେଇଥିଲା। ଏବଂ ତା ପାଖରେ ଆଜି ଯେହେତୁ ତେଲ କଢା ଚାଲିଛି, ପ୍ରକ୍ରିୟା ଜାରି ରହିଛି ଏବଂ ଚାରିପଟେ ହାଇ ସିକ୍ୟୁରିଟି ମଧ୍ୟ ରହିଛି। ହାଇ ସିକ୍ୟୁରିଟି ଜୋନ୍ ଭିତରେ ତେଲ କଢାଯାଉଛି, ତା ଭିତରକୁ କାହାରିକୁ ଛଡା ଯାଉନି। ଆଉ ଗୋଟେ ବିଶେଷ ସୂତ୍ରରୁ ଖବର ଆସୁଛି, ଏଇ ଜାହାଜ ଭିତରେ 7ଟି ଟ୍ୟାଙ୍କର ରହିଛି, ଯୋଉ 7ଟି ଟ୍ୟାଙ୍କରରେ 30,000ରୁ ଅଧିକ ଡିଜେଲ ରହିଛି। ସେଗୁଡ଼ିକ କିଭଳି ଖାଲି କରାଯିବ ଏବଂ ସୁରକ୍ଷିତ ଭାବରେ ଖାଲି କରାଯିବ, ଯଦି କୌଣସି ସ୍ଥାନରେ ପାଇପ୍ ଲିକ୍ ହୁଏ ତାହେଲେ ଏହା ବଡ ବିପଦ ଆଶଙ୍କା ଆଣିଦବ, ଯେମିତିକି ସମୁଦ୍ର ଭିତରେ ତେଲ ପଡିବାର ଆଶଙ୍କା ଉପୁଜିବ। ସେଥିପାଇଁ ମଧ୍ୟ ବୈଷୟିକ ଟିମ୍ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଛନ୍ତି। ଲିପି।
ନିହାତି ରୂପେ ସୁରେଶ, କେମିତି ଚିଲିକାରେ ଟିକେ ବି ତେଲ ନ ମିଶିବ ସେଥିପ୍ରତି ଦୃଷ୍ଟି ତ ଦିଆଯାଇଛି। ଟିକେ ବିଳମ୍ବ ହେଉ ପଛେ ଚିଲିକାର ସୁରକ୍ଷାକୁ ଦୃଷ୍ଟିରେ ରଖି ତେଲ ସବୁକୁ ନିଷ୍କାସିତ କରାଯାଉଛି ଏହି ଜାହାଜରୁ। ତେବେ ତେଲ ନିଷ୍କାସନ ପରେ ପରବର୍ତ୍ତୀ ପଦକ୍ଷେପ ପ୍ରଶାସନର କ'ଣ ରହିବ ସୁରେଶ, ସେ ବାବଦରେ କିଛି ତଥ୍ୟ ମିଳିପାରିଛି କି?
ଯେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯାହା ସମ୍ପୃକ୍ତ କମ୍ପାନୀକୁ, ମାଲେସିଆ କମ୍ପାନୀକୁ ଚିଠି ଲେଖିଛନ୍ତି, କଣ୍ଟେନରଟା ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। କଣ୍ଟେନର ଆଉ ଉପରକୁ ଆସିବାର କୌଣସି ହିଁ ଚାନ୍ସେସ୍ ହିଁ ନାହିଁ, କୌଣସି ହିଁ ପରିସ୍ଥିତିରେ କଣ୍ଟେନର ଉପରକୁ ଆସିପାରିବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି, କଣ୍ଟେନର ଯଦି ବାହାରକୁ ନ ଆସିପାରୁଛି ତାକୁ ଖଣ୍ଡ ଖଣ୍ଡ କରି କାଟିକରି ତାକୁ ବାହାରକୁ ଅଣାଯାଉ ଏବଂ ସମ୍ପୃକ୍ତ ଜାହାଜଟିକୁ ତେଲ ବାହାରି ସାରିବା ପରେ କିଭଳି ଭାବରେ ଏଠୁ ହଟାଯିବ ସେଥିପାଇଁ 7 ଦିନିଆ ନୋଟିସ ମଧ୍ୟ ଜିଲ୍ଲା ପ୍ରଶାସନ ଜାରି କରିଛନ୍ତି। 7 ଦିନ ମଧ୍ୟରେ ଜାହାଜକୁ ମାଲେସିଆ ନେବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି ଏବଂ ଯୋଉ ତେଲ ଗୁଡ଼ିକ ଆସୁଛି ଭସା ପୋଲ ମାଧ୍ୟମରେ ସେ କିଭଳି ଭାବରେ ଚିଲିକା ଭିତରେ ନ ପଡିବ ସେଥିପାଇଁ ମଧ୍ୟ ସୁରକ୍ଷିତ ଭାବରେ ତାକୁ ଅଣାଯାଉଛି ସାତପଡ଼ାକୁ ଏବଂ ସାତପଡ଼ାକୁ ଅଣାଯିବା ପରେ ଯୋଉ ରହିଛି ଦୁଇଟି ଟ୍ୟାଙ୍କର, ସେ ଟ୍ୟାଙ୍କର ଯୋଗେ ତା ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଗୋଟିଏ ପଟେ ତଟରକ୍ଷୀ ବାହିନୀ ଜଗି ରହିଛନ୍ତି, ଅନ୍ୟପଟେ ସ୍ଥାନୀୟ ପୋଲିସ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ତେଲ କଢା ପ୍ରକ୍ରିୟା ଜାରି ରହିଛି। ଲିପି।
ନିହାତି ରୂପେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ତେଲ କଢ଼ା ଜାରି ରହିଛି। ଏହାରି ଭିତରେ ପ୍ରଶାସନ ଯାହା ନିଷ୍ପତ୍ତି ନେବ, 7 ଦିନ ମଧ୍ୟରେ ଏହି ମାଲେସିଆ ଜାହାଜଟିକୁ କେମିତି ମାଲେସିଆ ଫେରାଇ ଦିଆଯିବ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।